ଅକ୍ଷୟ କୁମାର ତ୍ରିପାଠୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯୁଗ୍ମ ସାଧାରଣ ସମ୍ପାଦକ। ଆଜି ଏକ ମୁଖ୍ୟ ବିଷୟ ହେଲା ଯେ ODSS, Odisha distribution system, ଗାଁ ଗହଳିରେ ଯେଉଁ ଲୋ ଭୋଲ୍ଟେଜ୍ ହେଉଛି, ଚତୁର୍ଥ ଫେଜ୍ରେ ଯେଉଁ ଟେଣ୍ଡର ସବୁ କରାହେଇଛି, ତା ଉପରେ 72 କୋଟି ଟଙ୍କା ଘୋଟାଲା ହେଇଛି ବୋଲି ଆମର ହସ୍ତଗତ ହେଇଛି। ଏବଂ ଯେଉଁଟାକି ରାଜ୍ୟ ସରକାରଙ୍କ ପଇସା, ଏଟା ଯିବା କଥା ନୁହଁ, ଡାଇରେକ୍ଟ କମ୍ପାନୀକି ଦେବା କଥା ନୁହେଁ। କିନ୍ତୁ OPTCL ଅଧ୍ୟକ୍ଷ ଏବଂ ପୂର୍ବତନ ଯିଏ ଶକ୍ତି ସଚିବ ଥିଲେ ନିକୁଞ୍ଜ କୁମାର ଧଳ ମହୋଦୟ, ବୋର୍ଡ଼ ବୈଠକରେ ଆପ୍ରୁଭାଲ କରାହେଲା ଯେ ଗୁପ୍ତା କେବୁଲକୁ ଏ ଟେଣ୍ଡର ଦିଆଗଲା। ଗୁପ୍ତା କେବୁଲକୁ ଯେଉଁ ଟେଣ୍ଡର ଦିଆହେଲା, କେତେରେ ଦିଆହେଲା? OPTCL tender କଲା, 763 କୋଟି 57 ଲକ୍ଷ ଟଙ୍କାରେ ଟେଣ୍ଡର କରାଗଲା। ବୋର୍ଡ଼ ତାକୁ ଆପ୍ରୁଭାଲ, ଗୁପ୍ତା କେବୁଲକୁ ଆପ୍ରୁଭାଲ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ତା ଦେହରେ ଅସୁବିଧା ହେଲା, ଯାହାଫଳରେ ଏଗେନ୍ ଫେରେ ଶକ୍ତି ସଚିବ କଲେ ନାହିଁ, ତାର କ୍ୟାନସଲ୍ କରାଯାଉ ଏବଂ ଅନିୟମିତତା ଭାବେ TPCODL, ଯେଉଁଟା ଦେବା କଥା ନୁହଁ ପ୍ରାଇଭେଟ୍ କମ୍ପାନୀକି, TPCODL ଏବଂ TPSODLକୁ ଟେଣ୍ଡର କରିବା ପାଇଁ ଦିଆଗଲା। ଯାହାଫଳରେ TPCODL ଯେଉଁ ଟେଣ୍ଡର କଲା, ସେଥିରେ OPTCL କରିଥିବା ଟେଣ୍ଡର 723.57 କ୍ରୋର୍ସ ଜାଗାରେ TPCODL କ'ଣ କଲା ନା, ଯେତିକି ଟେଣ୍ଡର ଆମର କରିଛି ତାର 73.03 କ୍ରୋର୍ସ, ମାନେ 73 କ୍ରୋର୍ସ ଅଧିକାରେ ଟେଣ୍ଡର କରାଗଲା। ମାନେ ଏଇଟା ଭୟଙ୍କର ପରିସ୍ଥିତି। ଯେଉଁ ଶକ୍ତି ସଚିବ 73 କୋଟି ଟଙ୍କା ରାଜ୍ୟ ସରକାରଙ୍କର ଅଧିକାରେ କମ୍ପାନୀ ଟେଣ୍ଡର କରିବା ପାଇଁ ଦିଆଗଲା, ସିଏ ପୁଣି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ରହିଛନ୍ତି ପରାମର୍ଶଦାତା। ଏହା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଏଟା CBI ତଦନ୍ତ ସମ୍ପୂର୍ଣ୍ଣ ଭାବରେ କରାଯାଉ। ଏଥିରେ ବହୁତ ଘୋଟାଲା କରାହେଇଛି। ଆପଣମାନେ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆପଣ, TPCODL ଏବଂ TPSODLକୁ ଏ ଟେଣ୍ଡର ଦିଆହେଇଛି। କାହିଁକିନା ରାଜ୍ୟ ସରକାରଙ୍କର ନିୟମ ଅଛି, ପ୍ରାଇଭେଟ କମ୍ପାନୀକି ଦେଇପାରିବେ ନାହିଁ। ତଥାପି ଆକୁ ଟଙ୍କା କେମିତି ଦିଆଯାଉଛି? ଏବଂ ସେଥିରେ କରାହେଇଛି ଯେ ଗାଁ ଗହଳିରେ ସେଇ ଡିସ୍କମ୍ କମ୍ପାନୀ ପାଇଁ ସବଷ୍ଟେସନ ତିଆରି କରାହେଉଛି, ଲୋକମାନଙ୍କର ଯେଉଁ ଲୋ ଭୋଲ୍ଟେଜ୍ କରାହେଉଛି, ସେଇଥିପାଇଁ ରାଜ୍ୟ ସରକାର ODSS ସ୍କିମ୍ରେ ଗାଁ ଗହଳିରେ ସବଷ୍ଟେସନ କରି ଗାଁ ମାନଙ୍କରେ କେମିତି ଭଲ ଭୋଲ୍ଟେଜ୍ ହେବ ସବଷ୍ଟେସନ କରାଯାଏ। କିନ୍ତୁ ସେ ପଇସା ପ୍ରାଇଭେଟ କମ୍ପାନୀକି ଡାଇରେକ୍ଟ ଦିଆଯିବ ନାହିଁ, ସେଟା OPTCL କରିବ କାମ। କିନ୍ତୁ ତାକୁ ଅନ୍ୟାୟ ଭାବରେ ଦିଆଗଲା 73 କୋଟି ଟଙ୍କା ଅଧିକାରେ। ଏହା ଆମେ ଜାଣିନୁ କ'ଣ ହେଇଛି। ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଆମେ ଜାଣିପାରୁନୁ କାହିଁକି ରାଜ୍ୟ ସରକାରଙ୍କର 63 କୋଟି ଟଙ୍କା ଦିଆଗଲା, 73 କୋଟି ଟଙ୍କା ଦିଆଗଲା। ତେଣୁ ଆକୁ CBI ନହେଲେ ଭିଜିଲାନ୍ସ ତଦନ୍ତ କରୁ। ଏହାପରେ ହେଇଛି, ଡାଇରେକ୍ଟ ପଇସା ଯିବା କଥା ନୁହଁ, TPCODL Tata କମ୍ପାନୀକି ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅର୍ଡ଼ର ଅଛି, ନିର୍ଦ୍ଦେଶ ମଧ୍ୟ ଅଛି, ସମସ୍ତେ ଜାଣିଛନ୍ତି ମଧ୍ୟ। କିନ୍ତୁ କିପରି ଦିଆଯାଉଛି ଆମେ ମଧ୍ୟ ଜାଣିପାରୁନୁ। ଏହା ଗୋଟେ ବଡ଼ ଘୋଟାଲା ଚାଲିଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ବର୍ତ୍ତମାନ ଯେଉଁ ODSS ସ୍କିମ୍ରେ ଡାଇରେକ୍ଟ ପଇସା ଦିଆଯାଉଛି କମ୍ପାନୀମାନଙ୍କୁ, ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏବେ ନିକଟରେ କାଲି ପରଦିନ ଫେର 55 କ୍ରୋର୍ସ ଦିଆଯାଇଛି କମ୍ପାନୀକି। ଯଦି କମ୍ପାନୀକି ଦିଆହେଲେ ତା ସରକାର ପୁରା କମ୍ପାନୀକି ଦେଇଦେବେ। ତାହେଲେ ଯଦି କମ୍ପାନୀକି ଟଙ୍କା ଦିଆଯାଉଛି, ତାହେଲେ ସେତେବେଳେ OPTCLକୁ କାହିଁ ଟଙ୍କା ଦିଆହେଉନଥିଲା ଡିସ୍କମ୍ ଚଲେଇବା ପାଇଁ? ସେତେବେଳେ ଗୋଟିଏ ଟଙ୍କା ବି ଡିସ୍କମ୍କୁ ଦିଆହେଉନଥିଲା, ଯାହାଫଳରେ ଟାଟା କମ୍ପାନୀ ନେବାକୁ ବାଧ୍ୟ ହେଲେ। ଆପଣମାନେ ଦେଖିବେ, AG audit ମଧ୍ୟ ରିପୋର୍ଟ ଦେଇ ଏବଂ ଯାହାକୁ ଦିଆହେଇଥିଲା, ଗୁପ୍ତା କେବୁଲ୍ସକୁ ଟେଣ୍ଡର ଦିଆହେଇଥିଲା, ସିଏ ମଧ୍ୟ ହାଇକୋର୍ଟରେ କେସ୍ କରିଥିଲା ଯେ କାହିଁକି ମୋର ଟେଣ୍ଡର କ୍ୟାନସଲ୍ କରାଗଲା। ଏବଂ ତାକୁ ବୋଧେ ମୁଁ ଭାବୁଛି ଧମକ ଚମକ ଦେଇଛନ୍ତି, ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେସ୍ଟିକୁ ୱିଥଡ୍ର କରିଛନ୍ତି। ଏବଂ ଏହା ତଦନ୍ତ କଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଜଣାପଡ଼ିବ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ବେଦାନ୍ତକୁ AG audit ଦେଇଛି, 1583.68 କ୍ରୋର୍ସ ପାୱାର ବିକିବାରେ ହେରଫେର କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆଉ ଏତେ ସବୁ ତଥ୍ୟ ଦେଲା ପରେ ଯଦି ରାଜ୍ୟ ସରକାର ଚୁପ୍ ରହିବେ, ତାହେଲେ ଆମର ଆଉ କିଛି କରିବାର ନାହିଁ। ଆମେ ଭାବୁଛୁ ଯେଉଁ ମୋହନ ସରକାର ଅଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଅନୁରୋଧ କରୁଛୁ ତୁରନ୍ତ ଏହା ଉପରେ ଭିଜିଲାନ୍ସ କିମ୍ବା CBI ତଦନ୍ତ କଲେ ଏ 73 କୋଟି ଟଙ୍କାର ସମ୍ପୂର୍ଣ୍ଣ ଭାବରେ ବାହାରିବ। ଏବଂ ଯିଏ 73 କୋଟି ଟଙ୍କା ରାଜ୍ୟ ସରକାରଙ୍କର ଅଧିକା ଖର୍ଚ୍ଚ କଲେ, ସିଏ କେମିତି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ରହିଲେ? ସିଏ କି ପରାମର୍ଶ ଦେବେ, ଆମକୁ ବି ସେଟା ସନ୍ଦେହ ହେଉଛି।
ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଓପିଟିସିଏଲ୍ରେ ସେମାନଙ୍କର ଚାକିରି ବଞ୍ଚେଇବା ପାଇଁ ପୂର୍ବ ସରକାରଙ୍କୁ 42 କୋଟି ଟଙ୍କା ଚେକ୍ ଦିଆଯାଇଛି। ଏଇଟା ହେଉଛି 42 କୋଟି ଟଙ୍କାର ଚେକ୍ ଦିଆଯାଇଛି, ରାଜ୍ୟ ସରକାରଙ୍କୁ ଦିଆଯାଇଛି, କିନ୍ତୁ କର୍ମଚାରୀମାନଙ୍କୁ ତାଙ୍କର ହକ୍ ପ୍ରାପ୍ୟ 200 ଟଙ୍କା ମାତ୍ର ଅଧିକା ହେବ, ସେଟା ଦେବା ପାଇଁ ରାଜରାସ୍ତାରେ ଶ୍ରମିକମାନେ ମାସେ ଧରି ବସିଥିଲେ। ବର୍ତ୍ତମାନ ସୁଦ୍ଧା ବି ଆମେ ଭାବୁଛୁ ମାନେ ଧୃତରାଷ୍ଟ୍ର ସରକାର ଚାଲିଛି, ଆମେ ଭାବୁଛୁ ଅନ୍ଧ ସରକାର ବର୍ତ୍ତମାନ ଚାଲିଛି। ଓପିଟିସିଏଲ୍ରେ ମାସେ ହେଇଗଲା, ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡାଇରେକ୍ଟର ନାହାନ୍ତି। ଓଏଚପିସିରେ ଚେୟାରମ୍ୟାନ୍ ନାହାନ୍ତି, ମ୍ୟାନେଜିଂ ଡାଇରେକ୍ଟର ନାହାନ୍ତି। ଓପିଟିସିଏଲ୍ରେ ଚାରୋଟି ଡାଇରେକ୍ଟର ନାହାନ୍ତି, director of finance, director operation, director of project ଏବଂ ଓଏଚପିସିରେ ଡାଇରେକ୍ଟର ଏଚ୍ଆର୍ଡି ମଧ୍ୟ ମାନବ ସମ୍ବଳ ନାହିଁ। ଲୋକ ଆସୁଛନ୍ତି, ଅଫିସରେ ବସୁଛନ୍ତି, କୌଣସି କାମ ନାହିଁ, ଯାଉଛନ୍ତି ଘରକୁ। ଏଇଟା କ'ଣ ସରକାର ଜାଣିପାରୁନାହାନ୍ତି? ଆମେ ବାରମ୍ବାର ଚିଠି ଦେଲୁ ପି ଡିପାର୍ଟମେଣ୍ଟକୁ, କାହିଁକି ସେ ଆଡ଼ଭର୍ଟାଇଜମେଣ୍ଟ କରୁନି, ଇଣ୍ଟରଭ୍ୟୁ କଲା ପରେ ନିଯୁକ୍ତି କରୁନି? ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋର ଭରସା ଅଛି ଏବଂ ଶକ୍ତି ମନ୍ତ୍ରୀଙ୍କ ଉପରେ ଭରସା ଅଛି, ତୁରନ୍ତ ଏ 73 କୋଟି ଟଙ୍କା ଯେଉଁ ଚତୁର୍ଥ ଫେଜ୍ରେ ଓଡିଏସ୍ଏସ୍ରେ ଅଧିକା ଖର୍ଚ୍ଚ ହେଇଛି ଏବଂ ଅଧିକା ଟେଣ୍ଡର କରାହେଇଛି, ତା ଉପରେ ସିବିଆଇ ତଦନ୍ତ କରି। ଆମର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଏବଂ ବିଦ୍ୟୁତ ମନ୍ତ୍ରୀଙ୍କ ଉପରେ ଭରସା ଅଛି। ଏହାର ନିଶ୍ଚିତ ଭାବରେ ତଦନ୍ତ କରାଯାଉ। ଭିଜିଲାନ୍ସ କିମ୍ବା ସିବିଆଇ ଦ୍ୱାରା ତଦନ୍ତ କଲେ 73 କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି, ନିଶ୍ଚିତ ଭାବରେ ଧରାପଡ଼ିବ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା କରାଯିବ ବୋଲି। ଆମେ ଆଶା ରଖିବା ସହିତ ଆମେ ଶକ୍ତି ସଚିବଙ୍କୁ ଅନୁରୋଧ କରୁଛୁ ତୁରନ୍ତ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ତୁରନ୍ତ ଶକ୍ତି ସଚିବଙ୍କୁ ଓପିଟିସିଏଲ୍ ବିଦ୍ୟୁତ ବିଭାଗର ଦାୟିତ୍ୱ ତୁରନ୍ତ ହସ୍ତାନ୍ତର କରାଯାଉ।